ଲଭ୍, ଟିକେ ଆଖି ବନ୍ଦ କର ନା। ସେ କହୁଛି, କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ସେ କହୁଛି, ଯାଉନୁ ତୁ ଡାଲମାକୁ କିସ୍ କରିବୁ। ଗୋବର୍ଦ୍ଧନ କହୁଛି, ପାକ୍ ମୁଡ ଅଫ୍ କରିଦେଲା। ତା ଗାଲ ତ ଯେମିତି ରବର ଭଳିଆ ହେଇଗଲାଣି, ତୋ ଗାଲ ଭାରି ତୋଳା ଲାଗୁଛି, କିସ୍ କଲେ ଭାରି ମଜା ଲାଗିବ। ଏଇଭଳିଆ ଥିଲା। ସ୍କ୍ରିନ୍ ପଛକରେ ସବୁବେଳେ ଥାଆନ୍ତି। ଆଜି ଆମେ ତାକୁ ସ୍କ୍ରିନ୍ରେ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ଚିଲେଇଲି ମଧ୍ୟ, ତଣ୍ଟି ମୋର ପଡ଼ିଯାଇଛି। ସକ୍ସେସ୍ ଆଉ କେଉଁଠି? ଗୋଟେ 20 ଟଙ୍କାର ଚେନ୍ ପିନ୍ଧିଛି, କ'ଣ ସକ୍ସେସ୍ ପାଇଲି? ସକ୍ସେସ୍ କିଛି ନଥାଏ। ଆମେ ଯେତିକି କାମ କରନ୍ତି ଆଗକୁ ଧୀରେ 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 ଧୀରେ, ଯାହାର ନିଶାଟା ଥାଏ ନା, ସେ କେବେ ସକ୍ସେସ୍ ପାଏନି।
କହିବା ଡାଲେ ମାଝି କି ସୋନୁ ଭାଇ, ତାଙ୍କର କ୍ୟାରିୟର ଆପଣଙ୍କ ପାଇଁ?
ନା, ମୁଁ କେବେ ତାଙ୍କର କ୍ୟାରିୟର ତିଆରି କରିନି। କାହିଁକିନା ଯଦି ଜଣଙ୍କର ଟ୍ୟାଲେଣ୍ଟ ନଥିବ, ଆପଣ ତାଙ୍କୁ ଘୋଷାଡ଼ି ପାରିବେନି କି ତାକୁ ବନେଇ ପାରିବେନି। ମୁଁ କହିବି ସେ ତାଙ୍କ ଟ୍ୟାଲେଣ୍ଟରେ, ସେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କ ଟ୍ୟାଲେଣ୍ଟରେ ସେ ତିଆରି ହେଇଛନ୍ତି। ଯାହା ବି ନାଁ କମେଇଛନ୍ତି କେବଳ ତାଙ୍କ ଟ୍ୟାଲେଣ୍ଟରେ। ଗୁଆ ଘିଅଟା ଗୋଟେ ବହୁତ ଲୋକ ପାଖରେ ପହଞ୍ଚିଲା, ତେଣୁ ଲୋକ ଭାବନ୍ତି ବୋଧେ ସେଇଠୁ ଷ୍ଟାର୍ଟ ହେଇଛି। ନାଇଁ, ବହୁତ ଆଗରୁ ଏବଂ ଆଗକୁ ମଧ୍ୟ ଜାରି ରହିବ। ବାସ୍ ଖାଲି ଲୋକମାନଙ୍କର ଭଲ ପାଇବା ଦରକାର।
ଭାଇ, ଗୋବର୍ଦ୍ଧନ କ୍ୟାରେକ୍ଟର ଏତେ ବଡ଼ ନାଁ ଦେବ ଆପଣଙ୍କୁ କେବେ ଭାବିଥିଲେ?
ନା, ମୁଁ ତ ଭାବିନଥିଲି, କାହିଁକିନା ଆମେ ତ ସବୁବେଳେ ସେମ୍ ପରିଶ୍ରମ କରୁ, କିନ୍ତୁ ଗୋଟେ ଗୋଟେ ଜିନିଷ ଲୋକଙ୍କୁ ବହୁତ ଭଲ ଲାଗେ, ତ ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଲା। ନାଇଁ, କର୍ମରେ ମୋତେ ଅଫର୍ ଆସିଥିଲା, ମୁଁ କଲିନି, ସେଇଟା ଗୋଟେ କାରଣ ପାଇଁ। ଏଥିରେ ମଧ୍ୟ ଅଫର୍ ଆସିଥିଲା, ଯେଉଁଟା ଆମର ଦିବ୍ୟ ଯେଉଁଟା କରୁଛନ୍ତି ଦାମୁ କ୍ୟାରେକ୍ଟର, ସେଇଟା ମୋତେ ଆଗେ ଆସିଥିଲା। ତ ଟିକେ ଡେଟ୍ ଇସ୍ୟୁ ହେଲା, ସେମାନେ ଯେଉଁ ଟାଇମ୍ରେ ବାହାରିଥିଲେ ଅଲଗା କାମ ଥିଲା, ସେଇଥିପାଇଁ କଲିନି।
ଇଏ ଭାଇ।
ଚେହେରା ସେଠି ପଜ୍ ରହିଗଲି। ଆଗେ ମୋ ଚେହେରାଟା ଦେଖନ୍ତୁ, ତାପରେ ଲୋକ କହିବେ। ରଜକୁ ଆସୁଛି ବାବୁସାନ ଭାଇଙ୍କ ସହିତ ଗୋଟେ ମୁଭି, ତ ଏବେ ସୁଟିଂ ଚାଲିଛି ସେଇଟା ଆଜ୍ଞା।
ଫିଲ୍ମ କେମିତି ଲାଗିଲା? ଆପଣଙ୍କ ଦିବ୍ୟ ଭାଇ ଏଥିରେ ଅଛନ୍ତି, କେତେ ଖୁସି ଲାଗିଲା ତାଙ୍କୁ ହଲରେ ଦେଖି, ଥିଏଟରରେ?
ବହୁତ ଖୁସି ଲାଗିଲା, ଯେହେତୁ ସେ ଆମକୁ ଡିରେକ୍ସନ୍ ଦିଅନ୍ତି ଆଉ ସ୍କ୍ରିନ୍ ପଛକରେ ସବୁବେଳେ ଥାଆନ୍ତି। ଆଜି ଆମେ ତାକୁ ସ୍କ୍ରିନ୍ରେ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ଚିଲେଇଲି ମଧ୍ୟ, ତଣ୍ଟି ମୋର ପଡ଼ିଯାଇଛି। ଆଉ ମୁଭିଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ଭାଇ, ଆପଣ ୟୁଟ୍ୟୁବର କିଙ୍ଗ କହିଲେ ଅତ୍ୟୁକ୍ତି ହେବନି।
ନା, ମୁଁ କିଙ୍ଗ ନୁହଁ, ମୁଁ ୟୁଟ୍ୟୁବ୍ର କଟୁଆଳ କହିଲେ ଚଳିବ।
ଆଚ୍ଛା ଭାଇ, ଆପଣ କେବେ ଇଗୋ ଫିଲ୍ ହେଇନି? Because ଆପଣ ଏତେ ସକ୍ସେସ୍ ପାଇଲେଣି, ଏତେ ଲୋକ ଆପଣଙ୍କୁ ଜାଣିଲେଣି, ଏତେ ପଇସା କମେଇଲେଣି।
ସକ୍ସେସ୍ ଆଉ କେଉଁଠି? ଗୋଟେ 20 ଟଙ୍କାର ଚେନ୍ ପିନ୍ଧିଛି, କ'ଣ ସକ୍ସେସ୍ ପାଇଲି? ସକ୍ସେସ୍ କିଛି ନଥାଏ। ଆମେ ଯେତିକି କାମ କରନ୍ତି ଆଗକୁ ଧୀରେ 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 ଧୀରେ, ଯାହାର ନିଶାଟା ଥାଏ ନା, ସେ କେବେ ସକ୍ସେସ୍ ପାଏନି। ଆଉ ମୁଁ ଯଦି ଭାବିଦେଲି ସକ୍ସେସ୍ ପାଇଯାଇଛି, ଆଗକୁ ଆଉ କ'ଣ କରିବି? ଆଉ କିଛି ନାହିଁ। ତେଣୁ ବହୁତ କାମ କରିବାର ଅଛି, ବହୁତ ଲୋକ ବି ଜାଣିନାହାନ୍ତି, ତାଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ ଯେଉଁଟା ଭାବୁଛନ୍ତି ଭୁଲ ମେ ବି।
ନା, ଆମେ ଯେଉଁଟା ଭାବୁଛୁ ସେଟା ଠିକ୍ ଭାବୁଛୁ, because ଆପଣଙ୍କ ପାଇଁ ଅନେକ ମାନେ ୟୁଟ୍ୟୁବର୍ସ ମାନଙ୍କର କ୍ୟାରିୟର ମଧ୍ୟ ହେଇଗଲା। ଯଦି ଆମେ କହିବା ଡାଲେ ମାଝି କି ସୋନୁ ଭାଇ, ତାଙ୍କର କ୍ୟାରିୟର ଆପଣଙ୍କ ପାଇଁ?
ନା, ମୁଁ କେବେ ତାଙ୍କର କ୍ୟାରିୟର ତିଆରି କରିନି। କାହିଁକିନା ଯଦି ଜଣଙ୍କର ଟ୍ୟାଲେଣ୍ଟ ନଥିବ, ଆପଣ ତାକୁ ଘୋଷାଡ଼ି ପାରିବେନି କି ତାକୁ ବନେଇ ପାରିବେନି। ମୁଁ କହିବି ସେ ତାଙ୍କ ଟ୍ୟାଲେଣ୍ଟରେ, ସେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କ ଟ୍ୟାଲେଣ୍ଟରେ ସେ ତିଆରି ହେଇଛନ୍ତି। ଯାହା ବି ନାଁ କମେଇଛନ୍ତି କେବଳ ତାଙ୍କ ଟ୍ୟାଲେଣ୍ଟରେ।
ଭାଇ, ଗୁଆ ଘିଅରୁ ଆରମ୍ଭ କରିଥିବା ଯାତ୍ରା ଆଜି ଡାଲମା ପର୍ଯ୍ୟନ୍ତ ପହଞ୍ଚିଲାଣି ଯେ ଏତେ ସକ୍ସେସ୍, ଏଇ ଯେଉଁ ଜିନିଷଟାକୁ ଆପଣ ହ୍ୟାଣ୍ଡେଲ୍ କେମିତି କରୁଛନ୍ତି?
ଗୁଆ ଘିଅ ନୁହଁ, ଆଗରୁ ବହୁତ ସାରା କାମ କରାହେଇଛି ବହୁତ ବର୍ଷ ପୂର୍ବରୁ, କିନ୍ତୁ ମେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ଗୁଆ ଘିଅଟା ଗୋଟେ ବହୁତ ଲୋକ ପାଖରେ ପହଞ୍ଚିଲା, ତେଣୁ ଲୋକ ଭାବନ୍ତି ବୋଧେ ସେଇଠୁ ଷ୍ଟାର୍ଟ ହେଇଛି। ନାଇଁ, ବହୁତ ଆଗରୁ ଏବଂ ଆଗକୁ ମଧ୍ୟ ଜାରି ରହିବ। ବାସ୍ ଖାଲି ଲୋକମାନଙ୍କର ଭଲ ପାଇବା ଦରକାର।
ଭାଇ, ସିନେମାରେ ମଧ୍ୟ ଗୁଆ ଘିଅ ଗୀତ ଟିକେ ବାଜିଛି ଏବଂ ଦିବ୍ୟ ନାଚିଛନ୍ତି ମଧ୍ୟ। କେମିତି ରହିଲା ଭାଇ ସେ ଟାଇମଟା?
ବଢ଼ିଆ, କୁର୍ତ୍ତ କୁର୍ତ୍ତ, ଆଉ କ'ଣ କହିବାର କିଛି ନାହିଁ। ଫିଲିଂ କୁର୍ତ୍ତ।
ଫିଲିଂ କୁର୍ତ୍ତ।
କୁର୍ତ୍ତ।
ଆଚ୍ଛା ଭାଇ, ଏଇ ଯେଉଁ ଆପଣଙ୍କର ଯେଉଁ ରିସେଣ୍ଟ ଆପଣଙ୍କର ଯେଉଁ ପାର୍ଟସ୍ ଆସିଲା ଯୋଉ ଡାଲମା ଉପରେ, ଭାଇ କେତେ ଟଙ୍କା ଭାଇ କମେଇଛନ୍ତି ଆପଣ ସେଥିରେ?
ଦେଖନ୍ତୁ, ଭିଡ଼ିଓରେ କମା ହୁଏ, ଯେହେତୁ ଆମେ କାମ କରୁଛୁ, ଭିଡ଼ିଓର ଖର୍ଚ୍ଚ ମଧ୍ୟ କରୁଛୁ। ଗୋଟେ ବନେଇବା ପାଇଁ 7 ଦିନ 8 ଦିନ ବି ଲାଗିଯାଏ ଗୋଟେ ଗୋଟେ ଭିଡ଼ିଓ, ତେଣୁ ସେଥିରୁ କିଛି ପାଉ। ବାସ୍ କହିବି ହଁ, ଚଳିଯାଉଛି।
ଭାଇ, ଗୋବର୍ଦ୍ଧନ କ୍ୟାରେକ୍ଟର ଏତେ ବଡ଼ ନାଁ ଦେବ ଆପଣଙ୍କୁ କେବେ ଭାବିଥିଲେ?
ନା, ମୁଁ ତ ଭାବିନଥିଲି, କାହିଁକିନା ଆମେ ତ ସବୁବେଳେ ସେମ୍ ପରିଶ୍ରମ କରୁ, କିନ୍ତୁ ଗୋଟେ ଗୋଟେ ଜିନିଷ ଲୋକଙ୍କୁ ବହୁତ ଭଲ ଲାଗେ, ତ ସେଇଟା ଲୋକଙ୍କୁ ବହୁତ ଭଲ ଲାଗିଲା। ଆଉ ଆଗକୁ ବି ଚେଷ୍ଟା ଜାରି ରହିବ ନିହାତି ସେମିତି ନୂଆ ନୂଆ କ୍ୟାରେକ୍ଟର ଆଣିବା ପାଇଁ, ଦେଖାଯାଉ।
ଆପଣ ଭାଇ ଲାଗିଲାନି ଲଭ୍ ଆଉ ଡାଲମା ଭିତରେ ଆପଣ ବହୁତ ନାଇନସାଫି ଡାଲମା ସହିତ କରୁଛନ୍ତି ବୋଲି?
ନାଇଁ, ସେଇଟା ଆକ୍ଚୁଆଲି ରିଲ୍, ତେଣୁ ଏଣ୍ଟରଟେନିଂ ଇଏରେ କରାହେଇଛି, ତେଣୁ ସେମିତି ନୁହଁ। ମୁଁ କିଛି କରିନି, ସେ କ୍ୟାରେକ୍ଟରଟା କରିଛି। ମୁଁ ତ ଭାଇ ଏମିତି।
ଭାଇ, ଆପଣ ଯେ ଯେଉଁ ରୂପ ନେଇଛନ୍ତି, କଳା ହେଇଯାଇଛନ୍ତି ଟୋଟାଲି, ଗୋଟେ ସାର୍ଟ ପିନ୍ଧୁଛନ୍ତି, ହଁ, ସେଇ ଯୋଉ ଏଇ ଯୋଉ ବେଶଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା କି ଏଇଟା କଲେ ଲୋକ?
ଲୁଙ୍ଗି ଗୋଟେ।
ନାଇଁ, ଦେଖନ୍ତୁ, ଆମ ଡିରେକ୍ଟର ଯାହା କହନ୍ତି ମୁଁ କରେ। ଆଉ ଯେହେତୁ ଆମେ ସେଇଟା ଗୋଟେ ଆଦିବାସୀ କ୍ୟାରେକ୍ଟରଟା ଥିଲା, ତେଣୁ ମୁଁ ଯଦି ଗୋରା ହେଇକି ମେକଅପ୍ ନେଇକି ଆସିବି, ସୁଟ୍ କରିବନି। ସେ କ୍ୟାରେକ୍ଟରକୁ ସୁଟ୍ କରୁଥିଲା ଢିଲା ଡ୍ରେସ୍, ଟିକେ ନର୍ମାଲ୍ ଡ୍ରେସ୍ ଆଉ କଳା, ଟିକେ ଡଲ୍ ମେକଅପ୍ ବାଲା, ଟିକେ କଳା, ସେଇଥିପାଇଁ ସେଇଟା ନିଆ ହେଇଥିଲା।
ଭାଇ, ଗୋଟିଏ ଡାଇଲଗ୍ କହିପାରିବେ କି ସେଇ ଯୋଉ ଲଭ୍?
ସେଥିର ଏଇଟା ଗୋଟେ ବହୁତ ଭାଇରାଲ ହେଇଥିଲା, ଲଭ୍ ଟିକେ ଆଖି ବନ୍ଦ କର ନା। ସେ କହୁଛି, କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ସେ କହୁଛି, ଯାଉନୁ ତୁ ଡାଲମାକୁ କିସ୍ କରିବୁ। ଗୋବର୍ଦ୍ଧନ କହୁଛି, ବାକ୍, ମୁଡ୍ ଅଫ୍ କରିଦେଲା। ତା ଗାଲ ତ ଯେମିତି ରବର ଭଳିଆ ହେଇଗଲାଣି, ତୋ ଗାଲ ଭାରି ତୋଳା ଲାଗୁଛି, କିସ୍ କଲେ ଭାରି ମଜା ଲାଗିବ। ଏଇଭଳିଆ ଥିଲା ଆଉ।
କହିବାକୁ ଗଲେ ଅଧା ଓଡ଼ିଶା ଯୋଉ ବାରିକାନି ଗୀତଟା, ସେଇଥିରେ ଅଧା ଓଡ଼ିଶା ଯେତିକି ହସିଛନ୍ତି, ସେ ଯୋଉ ଷ୍ଟେପ୍ରେ ଡାଲେମାଙ୍କର ହସିଛନ୍ତି, ସେଇଟା କେମିତି ମନକୁ ଆସେ?
ସେଇଟା ମୁଁ ତ କହିଲି ସେତେବେଳେ ଯେ ଡିରେକ୍ଟର ଯାହା କହନ୍ତି, ଡିରେକ୍ଟରଙ୍କ ହିସାବରେ କରାହୁଏ ଆମର ଦିବ୍ୟ। ତ ଆଜି ମଧ୍ୟ ସେ ତାଙ୍କୁ ସ୍କ୍ରିନ୍ରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଭାବିନଥିଲି ସେ କେବେ ସ୍କ୍ରିନ୍କୁ ଆସିବେ, ଯେହେତୁ ତାଙ୍କର ଇଚ୍ଛା ନଥାଏ। କିମ୍ବା ସେ ଜଣେ ଭଲ ଆର୍ଟିଷ୍ଟ ଆକ୍ଚୁଆଲି, କିନ୍ତୁ ସେ କେତେବେଳେ ଆସନ୍ତିନି। ବେଳେବେଳେ ହାଲକା ଫୁଲକା ମାନେ ଟିକେ ବାହାରି ଯାଆନ୍ତି ଗେଷ୍ଟ ଆପିୟରାନ୍ସ ହିସାବରେ ଆମ ୟୁଟ୍ୟୁବ୍ ଭିଡ଼ିଓରେ। କିନ୍ତୁ ଯାହା ହଉ, ସେ ଆଜି ଆସିଲେ। ମୁଁ ଆଶା କରିବି ଆଗକୁ ବି ବଢ଼ିଆ ବଢ଼ିଆ କାମ କରନ୍ତୁ ଏମିତି।
ଭାଇ, ଆପଣଙ୍କର ଯୋଉ ବାପି
ଗଲୁ ଛୁଆ, ହଁ।
ଗଲୁ ଛୁଆ, ସେ କର୍ମରେ ଦେଖାଗଲେ, ଦିବ୍ୟ ଏଥିରେ ଦେଖାଗଲେ। ଆପଣ କୋଉ ଫିଲ୍ମରେ ଆଗକୁ?
ନାଇଁ, କର୍ମରେ ମୋତେ ଅଫର୍ ଆସିଥିଲା, ମୁଁ କଲିନି ସେଇଟା ଗୋଟେ କାରଣ ପାଇଁ। ଏଥିରେ ମଧ୍ୟ ଅଫର୍ ଆସିଥିଲା, ଯେଉଁଟା ଆମର ଦିବ୍ୟ ଯେଉଁଟା କରୁଛନ୍ତି ଦାମୁ କ୍ୟାରେକ୍ଟର, ସେଇଟା ମୋତେ ଆଗେ ଆସିଥିଲା। ତ ଟିକେ ଡେଟ୍ ଇସ୍ୟୁ ହେଲା, ସେମାନେ ଯେଉଁ ଟାଇମ୍ରେ ବାହାରିଥିଲେ ଅଲଗା କାମ ଥିଲା, ସେଇଥିପାଇଁ କଲିନି। ବୋଧେ ମୋର ମୁଭିର ରାଇଜର ସେ ଯେଉଁ ଇଏଟା ଫିଟିନି, ଯେଉଁ ଯେମିତି ବାହା ହେବା ପାଇଁ ଗୋଟେ ଫିଟେ ଜାତ, ହଁ।
ରାଶି ମାନେ
ଫିଟିନି, ଆଉ ଫିଟିବ, ଏଇ ରଜକୁ ଫିଟିବ ନିହାତି।
ରବି ସୁଧୁ ଗୁରୁ ସୁଧୁ ଆସିନି।
ଭାଇ, ଆପଣଙ୍କର କି ମାନେ ସେମିତି ଗର୍ଲଫ୍ରେଣ୍ଡ ବଗେରା ନାହାନ୍ତି?
ଇଏ ଭାଇ।
ଚେହେରା ସେତେ ପଜ ରହିଗଲି। ଆଗେ ମୋ ଚେହେରାଟା ଦେଖନ୍ତୁ, ତାପରେ ଲୋକ କହିବେ।
ଭାଇ, ଆପଣ ପଇସା ପାଇଁ ତ ଝିଅ ଗୋଡ଼ଉଥିବେ ନା, ଆପଣ ଚେହେରା ଯାହା ହେଇଥାଉ।
ପଇସା ପାଇଁ ଝିଅ ଉଠିଲେ ଆମେ କାହିଁ ତାକୁ ଆଲାଉ କରିବୁ? गाँव से आए हैं लेकिन बोका नहीं।
ଆଚ୍ଛା ଭାଇ, ଆପଣ ଏମିତି କ'ଣ ଲାଇଫରେ ଦେଖିଥିବେ ଯୋଉଟାକି ଆପଣ ୟୁଟ୍ୟୁବର ହେଇସାରିଲା ପରେ ସେ ସବୁ ଗେନ୍ କରିଛନ୍ତି, ମାନେ ଲାଇକ୍ ବହୁତ ଅଭାବରେ ବଞ୍ଚିଥିବେ କି କ'ଣ ହେଇଥିବ, କିଛି ଗୋଟେ ମନେ ଅଛି ଯୋଉଟାକି ଏବେ ସେଇଟା ଫୁଲଫିଲ୍ କରିପାରୁଛନ୍ତି?
ଲାଇଫ୍ରେ ଦେଖନ୍ତୁ, ଗୋଟେ ଇଚ୍ଛା ଥାଏ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଭଲ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ, ଯେଉଁଟାକି ଆଗରୁ ଆପଣ ଇନକମ୍ କରିବା ପୂର୍ବରୁ ସେଇଟା ହାସିଲ କରିପାରନ୍ତିନି, କାହିଁକିନା ପଇସା ନଥାଏ। ଏବେ ଯାହା ହଉ, ଭଗବାନଙ୍କ ଦୟାରୁ କିଛି କିଛି ପଇସା ଆସିବାରୁ ଛୋଟ ଛୋଟ ଡ୍ରିମ୍ କିଛି, ଗୋଟେ କାର୍ ଖଣ୍ଡେ କଲି। ତାପରେ ଆଗକୁ ମଧ୍ୟ ଆହୁରି କିଛି ପ୍ଲାନ୍ ଅଛି, ସବୁ ଧୀରେ ଧୀରେ କରିବି।
ଭାଇ, ରିଏଲ୍ ଲାଇଫରେ କେବେ ଗୋବର୍ଦ୍ଧନକୁ ଦେଖିବାକୁ ଟ୍ରାଏ କରିଛନ୍ତି?
ନା, ଆକ୍ଚୁଆଲି ମୁଁ ଭାବିଥିଲି ତାଙ୍କୁ ଯାଇକି ଦେଖା କରିବି, କିନ୍ତୁ ମୋତେ ଡର ଲାଗିଲା ସେ କେଉଁ ଭଳି ହିସାବରେ ରିସିଭ୍ କରିବେ ଜିନିଷଟାକୁ। ଭାବିଥିଲି ଦୁଇ ଜଣଙ୍କୁ ଦେଖା କରିବାକୁ, କିନ୍ତୁ ଡରିଯାଏ ଟିକେ ତ।
ବାଇଚାନ୍ସ ଯଦି ଦେଖା କରିଥାନ୍ତେ ଆଉ ସେ
ସେ ତ ହାଣ୍ଡିଆ ଦେଇକି ଥିବ ଗୋବର୍ଦ୍ଧନ, ଆଉ କ'ଣ?
ନାଇଁ, ସେ ଆକ୍ଚୁଆଲି ତାଙ୍କ ଯେଉଁ କ୍ୟାରେକ୍ଟରଟା ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଆପଣ ଦେଖିଥିବେ ଇଣ୍ଟରଭ୍ୟୁରେ। ତ ସାହସ ହେଉନି ଆକ୍ଚୁଆଲି, କିନ୍ତୁ ବହୁତ ଇଚ୍ଛା ଦୁଇ ଜଣଙ୍କୁ ଦେଖାଇବା ପାଇଁ, ଦେଖା ହେବା ପାଇଁ।
ସୁଯୋଗ ମିଳିଲେ କେବେ ଦେଖା କରିବେ?
ନିହାତି ନିହାତି।
ଭାଇ, ଅନୁଗୁଳିଆ ବଣ୍ଟି ନାଁଟା କେବେ ଚେଞ୍ଜ ହେବ କି?
ଅନୁଗୁଳିଆ ବଣ୍ଟି ନା କେବେ ଚେଞ୍ଜ ହେବନି, ଯେହେତୁ ସେଇ ଲାଙ୍ଗୁଏଜଟା ମୋତେ ପରିଚୟ ଦେଇଛି। ଆଉ ସେ ମୋତେ ବହୁତ ଖୁସି ବି ଲାଗେ ଯେ ଗୋଟେ ମୋ ନାଁ ପୂର୍ବରୁ ମୋ ଡିଷ୍ଟ୍ରିକ୍ଟ ନାଁଟା ଅଛି। ବୋଧେ ବହୁତ କମ୍ ଜଣ ଆଚିଭ୍ କରିଥିବେ ଏଇ ଜିନିଷଟା ଯେ ନାଁ ପୂର୍ବରୁ ମୋତେ ନାଁ ଡାକିବା ପୂର୍ବରୁ ଅନୁଗୁଳିଆ ଡାକନ୍ତି। ତ ବହୁତ ଖୁସି ଲାଗେ। ଏଇଟା କେବେ ବି ଯଦି ଆର ଜନ୍ମରେ ମେ ବି, ମଲା ଯାଏଁ ତ ହେବନି।
ଘର ଲୋକ ଭାଇ କେବେ ଆପଣଙ୍କୁ ଦେଖି ପ୍ରାଉଡ୍ ଫିଲ୍ କରିଛନ୍ତି? କେବେ ଗୋବର୍ଦ୍ଧନ ବୋଲି ଡାକିଛନ୍ତି କିମ୍ବା ଆପଣଙ୍କ ଭିଡ଼ିଓଜ ଦେଖି କେବେ ଆପଣଙ୍କୁ ଚିଡ଼େଇଛନ୍ତି କିଛି ବି?
ନାଇଁ, ଘର ଲୋକ ବାପା ଦେଖନ୍ତି, ସେ ତାଙ୍କର ଦେଖି ଥିରିକି ହସି ଦେଇକି ସାଇଡ଼। ଘରେ ମା ବି ଦେଖନ୍ତି, ସମସ୍ତେ ଦେଖନ୍ତି, କିନ୍ତୁ ସେମାନେ ଶୋ କରନ୍ତିନି ଯେ ଆମେ ଦେଖୁଛୁ କି ଭଲ କାମ କରୁଛୁ। କେବେ ଶୋ କରିନାହାନ୍ତି, କିନ୍ତୁ ମନେ ମନେ ବହୁତ ଖୁସି ହୁଅନ୍ତି। ସେଇଟା ଗୋଟେ ଅଲଗା ପ୍ରକାର ଭଲ ପାଇବା ବାପା ମାଆଙ୍କଠୁ।
ବାହା ହେବେ କେବେ ଭାଇ?
ବାହା ଦେଖିବା କିଏ ସେ।
2025।
ରହୁଛି କୁହନ୍ତୁ।
25। ମୁଁ ଭାବିଥିଲି 30 ବର୍ଷରେ ବାହାବି, ମୋତେ 29 ହେଲା ଆର ବର୍ଷ। ଫେର ଆଉ ଗୋଟେ ବର୍ଷ 2 ବର୍ଷ ଭାବୁଛି ଏକ୍ସଟେଣ୍ଡ କରିବି।
ନେକ୍ସଟ ଭାଇ କ'ଣ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ?
ନେକ୍ସଟ ଆମର ଆସୁଛି ଇନଷ୍ଟା କିଙ୍ଗ ଛପରି। ଛପରି ମାନେ ଯେଉଁ ମାନଙ୍କର ଯେଉଁ ଇନଷ୍ଟା ଉପରେ କରୁଛନ୍ତି, ତାଙ୍କ ଉପରେ ଗୋଟେ ଆସୁଛି। ଆଉ ରଜକୁ ଆସୁଛି ବାବୁସାନ ଭାଇଙ୍କ ସହିତ ଗୋଟେ ମୁଭି। ତ ଏବେ ସୁଟିଂ ଚାଲିଛି ସେଇଟା। ଏମିତି ଆହୁରି ଅଛି, ଗୀତ ଫିତ ସବୁ ଅଛି, ଗୋଟେ ମିଶାମିଶିକି ସବୁ ଆସୁଛି, ଆଉ ଦେଖିବେ ଆଉ।
ଓକେ ଭାଇ।
Okay, thank you.